ପଞ୍ଚଭୁତରେ ଲିନ ହୋଇଗଲେ ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ମାଝୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଧୀନସ୍ଥ ବୋରେଇ ଗାଁରେ 1938 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ ସେ ଭୁବନେଶ୍ୱର ସ୍ଥିତ ରେଭେନ୍ସା କଲେଜରେ ପାଠ ପଢ଼ି 1980 ମସିହାରେ ତାଙ୍କ ରାଜନୀତି ଜୀବନ ଆରମ୍ଭ କରିଥିଲେ। ତେବେ ତାଙ୍କ ପାର୍ଥିବ ଶରୀରକୁ ବିଜୁ ଜନତା ଦଳ ପାର୍ଟି ଅଫିସରେ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଓ ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରି ସସମ୍ମାନ ସହ ତାଙ୍କ ନିଜ ବାସଭବନକୁ ପଠାଇଥିଲେ। ବୋଡେନ ହାଟପଦା ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ଏହି ସଂସ୍କାର କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନୂଆପଡ଼ା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିବାବେଳେ ତାଙ୍କର ଜ୍ୟେଷ୍ଠ ପୁତ୍ର ରାଜୁ ସିଂ ମାଝୀ ମୁଖାଗ୍ନି ଦେଇଥିଲେ।
ପ୍ରଥମତଃ ମୁଁ କହିବି, ସେ କେବଳ ଆଦିବାସୀଙ୍କର ନେତା ନଥିଲେ, ସମଗ୍ର ଜନମାନସ ଖଡ଼ିଆର ଅଞ୍ଚଳ ତଥା ଓଡ଼ିଶାବାସୀଙ୍କର ନେତା ଥିଲେ। ତଥାପି ଗୋଟେ ଆଦିବାସୀ ସମ୍ପ୍ରଦାୟରୁ 25 ବର୍ଷ ବିଧାୟକ, 20 ବର୍ଷ ବ୍ଲକ ଚେୟାରମ୍ୟାନ୍, ଏମିତି 45 ବର୍ଷର ରାଜନୈତିକ ଜୀବନର ଜଣେ ରାଜନୀତିର ଜଣେ ପିତାମହ ଭୀଷ୍ମ ଥିଲେ। ଆମେ ଆଜି ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରୁଛୁ, ଦୁଃଖିତ ଅଛୁ, ମର୍ମାହତ ଅଛୁ। ସମଗ୍ର ଆଦିବାସୀ ସମାଜ ଆଜି ଭାଙ୍ଗି ପଡ଼ିଛି। ସେପରି ଜଣେ ବ୍ୟକ୍ତିତ୍ୱକୁ ପାଇବା ନା ଭୂତ ନା ଭବିଷ୍ୟତ। ଏମିତି ବ୍ୟକ୍ତିତ୍ୱ ଥିଲେ ଯାହାକି ସମସ୍ତଙ୍କର, ଖଡ଼ିଆଳ ଅଞ୍ଚଳ ସମସ୍ତ ଜନସାଧାରଣଙ୍କର ପ୍ରିୟ ଭାଜନ ହେଇଥିଲେ ଜନମାନସର ହେଇଥିଲେ। ତା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିକି ଦୀର୍ଘ 50 ବର୍ଷ ତାଙ୍କ ରାଜନୈତିକ ଜୀବନରେ ଏଠି ଗୋଟେ ଇତିହାସ ରଚି ଯାଇଛନ୍ତି। ଖଡ଼ିଆଳ ମାଟି ପାଇଁ ତାହା ଅବିସ୍ମରଣୀୟ ରହିବ। ତେଣୁ ଆଜି ତାଙ୍କର ଏଇ ଶେଷ ଅନ୍ତିମ ଯାତ୍ରାରେ ଆମେ ସମଗ୍ର ଆଦିବାସୀ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଭଗବାନଠାରେ ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାର ପାଇଁ ଗୋଟେ ଆଜି ବହୁତ ବଡ଼ କ୍ଷତି। ପାଞ୍ଚ ପାଞ୍ଚ ସ୍ତରର ବିଧାୟକ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ଆଦିବାସୀ ନେତା ଦୁର୍ଯ୍ୟୋଧନ ବାବୁଙ୍କର ଆଜି ଦେହାନ୍ତ ହେଇଛି। ଏ ଖବର ଶୁଣିକିରି ଆମେ ସମସ୍ତେ ମର୍ମାହତ। ସମସ୍ତ ନୂଆପଡ଼ା ଜିଲ୍ଲାରେ, ଖାସ କରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆଉ ଯେଉଁ କ୍ଷତିଟା ଆଜି ଘଟିଛି, ସେ କ୍ଷତିଟା ପୂରଣ ହେବାଟା ଅସମ୍ଭବ। ସେଭଳିଆ ପିତାମହ ଭୀଷ୍ମ ଏ ଦୁନିଆରେ ଆଉ ଜନ୍ମ ହେବାଟା ବିରଳ। ଆମର ସମସ୍ତଙ୍କର କ୍ଷତି ହେଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।